Hello everyone, welcome to our channel. ତ ଫ୍ରେଣ୍ଡସ୍, କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ପରିସଂସ୍ଥା। ଏଇଟା ସେକେଣ୍ଡ ଚାପ୍ଟର ଆମର ଏନଭାରମେଣ୍ଟର। ଫାର୍ଷ୍ଟ ଚାପ୍ଟର ସାରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏଇଟା କ୍ଲାସ୍ 3, ପରିସଂସ୍ଥା। ତ ଚାଲନ୍ତୁ, ଇକୋସିଷ୍ଟମ୍ ତାକୁ ଇଂଲିଶରେ ଆମେ କହିବା। ତ ପରିସଂସ୍ଥା ମାନେ କ'ଣ ଆଗ ଆମେ ବୁଝିବା। ଉଭୟ ଜୀବ ଓ ପରିବେଶର ସମଷ୍ଟିକୁ ନେଇ ପରିସଂସ୍ଥା ଗଠିତ ଏବଂ ପରିବେଶ ଉଭୟ ଉଭୟଙ୍କୁ ଅନେକ ଅଂଶରେ ପ୍ରଭାବିତ କରନ୍ତି। ତେଣୁ ପରିସଂସ୍ଥାକୁ ପ୍ରକୃତିର କାର୍ଯ୍ୟକାରୀ ଏକକ ବୋଲି ମଧ୍ୟ ଧରାଯାଏ ବା କୁହାଯାଏ। ତାପରେ ଆସିଲା କନସେପ୍ଟ ଅଫ୍ ଇକୋସିଷ୍ଟମ୍ କ'ଣ ବା ପରିସଂସ୍ଥା ବିଷୟର ଧାରଣା କ'ଣ ନା, ପରିସଂସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବାୟୋଟିକ୍ ଆଉ ଗୋଟେ ହେଉଛି ଆବାୟୋଟିକ୍। ମାନେ କ'ଣ ନା ଜୈବିକ ଉପାଦାନ, ଆଉ ଗୋଟେ ହେଉଛି ଅଜୈବିକ ଉପାଦାନ। ବାୟୋଟିକ୍ ବି ବାୟୋଲୋଜିକାଲ କମ୍ୟୁନିଟି କହିବା, ଆବାୟୋଟିକ୍ ମାନେ ଫିଜିକାଲ କମ୍ୟୁନିଟି ଆମେ କହିବା। ଫାଷ୍ଟ ଦେଖିବା ଆମେ ଜୈବିକ ଉପାଦାନ କ'ଣ ବା ବାୟୋଟିକ୍ କମ୍ପୋନେଣ୍ଟସ୍ କ'ଣ। ତ ଜୈବିକ ଉପାଦାନରେ କ'ଣ କ'ଣ ରହିଛି ନା ଉତ୍ପାଦନ ରହିଛି, ଭକ୍ଷକ ରହିଛି ଆଉ ଅପଘଟକ ରହିଛି ବା ପ୍ରଡ୍ୟୁସର, କନଜ୍ୟୁମର ଆଉ ଡିକମ୍ପୋଜର, ଏ ତିନିଟା ରହିଛି ଜୈବିକ ଉପାଦାନରେ। ତାପରେ ରହିଲା କ'ଣ ଆମର ଫାଷ୍ଟ ଆସିବ ଉପାଦାନ ବା ପ୍ରଡ୍ୟୁସର। ତ ଏବେ ଫାଷ୍ଟ ଦେଖିବା ଉତ୍ପାଦକ କ'ଣ ବା ପ୍ରଡ୍ୟୁସର ତାକୁ କହିବା। ପରିବେଶରେ ଥିବା ସମସ୍ତ ପ୍ରକାରର ସବୁଜ ଉଦ୍ଭିଦ ଯଥା ଗଛ, ଘାସ, ଛୋଟ ଛୋଟ ଫାଇଟୋପ୍ଲାଙ୍କଟନ୍ ପରି ସବୁଜ ପଦାର୍ଥ ହେଉଛନ୍ତି ଉତ୍ପାଦକ। ସେମାନଙ୍କ ଦେହରେ କ୍ଲୋରୋଫିଲ୍ ନାମକ ଏକ ପ୍ରକାର ସବୁଜ କଣା ରହିଥାଏ। ଏଇଟା ମନେ ରଖିବେ, କ୍ଲୋରୋଫିଲ୍ ଜାତକ ସବୁଜ କଣା ଥାଏ, ସେଥିପାଇଁ ତାକୁ କ'ଣ କୁହାଯାଏ ନା, ସେଥିପାଇଁ ସେ କ'ଣ କରେ, କ୍ଲୋରୋଫିଲ୍ଟା ସୂର୍ଯ୍ୟାଲୋକରେ ଥିବା ଆଲୋକ ଶକ୍ତିକୁ ଖାଦ୍ୟ ଶକ୍ତି ବା ଶ୍ୱେତସାରରେ ରୂପାନ୍ତରିତ କରିପାରନ୍ତି। ସେଥିପାଇଁ ସେମାନଙ୍କୁ ସ୍ୱପୋଷୀ ବା ଅଟୋଟ୍ରୋପିକ୍ କୁହନ୍ତି। ଏଇଟା ହେଉଛି ଆମର ରହିବ ପ୍ରିଲିମ୍ସ ପାଇଁ। ଅଟୋଟ୍ରୋପିକ୍ କ'ଣ ବା କ'ଣ ଥିଲେ ସୂର୍ଯ୍ୟକିରଣ, ସୂର୍ଯ୍ୟାଲୋକର ଆଲୋକ ଶକ୍ତିରୁ ଖାଦ୍ୟ ଶକ୍ତିକି ମାନେ ରୂପାନ୍ତରିତ କରିଥାଏ ନା କ'ଣ ନା କ୍ଲୋରୋଫିଲ୍। ଏଇଟା ରହିଲା। ତାପରେ ଆସିଲା ପରିବେଶରେ ଥିବା ସମସ୍ତ ପ୍ରାଣୀ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉତ୍ପାଦକ ଉପରେ ନିର୍ଭର କରିଥାନ୍ତି। ତାପରେ ଆମେ ଦେଖିବା ଭକ୍ଷକ ବା କନଜ୍ୟୁମର, କିଏ ସେ ଖାଉଛି। ଭକ୍ଷକ ମାନେ ହେଉଛି ପରପୋଷୀ ବା ହେଟେରୋଟ୍ରଫିକ୍ ଆମେ କହିବା। ସେମାନେ ଖାଦ୍ୟ ତିଆରି କରିପାରିବା ଲକ୍ଷଣ ବା କ୍ଷମତା ନାହିଁ। ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଖାଦ୍ୟ ପାଇଁକି ଉତ୍ପାଦକ ଉପରେ ନିର୍ଭର କରିଥାନ୍ତି। ଖାଦ୍ୟ ଅଭ୍ୟାସ ଅନୁଯାୟୀ ସେମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଉ ତୃତୀୟକ ଭକ୍ଷକ। ଫାଷ୍ଟ ଆମେ ଦେଖିବା ପ୍ରାଥମିକ ଭକ୍ଷକ କ'ଣ ବା ପ୍ରାଇମେରୀ କନଜ୍ୟୁମର କ'ଣ। ଯେଉଁ ପ୍ରାଣୀମାନେ ସିଧାସଳଖ ଉତ୍ପାଦକ ଉପରେ ନିଜର ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ପ୍ରାଥମିକ ଭକ୍ଷକ କହିବା। ଯେମିତି ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା ଏବଂ ଠେକୁଆ ହେଉଛି ପ୍ରାଥମିକ ଭକ୍ଷକ। ସବୁ ପ୍ରକାର ପ୍ରାଥମିକ ଭକ୍ଷକ କ'ଣ ନା ତୃଣଭୋଜୀ ଅଟନ୍ତି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଦ୍ୱିତୀୟକ ଭକ୍ଷକ ବା ସେକେଣ୍ଡାରୀ କନଜ୍ୟୁମର କ'ଣ। ଯେଉଁ ଭକ୍ଷକ ତାଙ୍କର ଖାଦ୍ୟ ପାଇଁ ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ ପ୍ରାଣୀଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଦ୍ୱିତୀୟକ ଭକ୍ଷକ କୁହାଯାଏ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ହେଉଛନ୍ତି ମାଂସାଶୀ। ଫାଷ୍ଟ ହେଉଛନ୍ତି ତୃଣଭୋଜୀ ଆଉ ସେକେଣ୍ଡ ଦ୍ୱିତୀୟକ ହେଉଛନ୍ତି ସବୁ ମାଂସାଶୀ। ତେଣୁ ଏମାନେ ପ୍ରାଥମିକ ମାଂସାଶୀ ପ୍ରାଣୀ ବା କାର୍ନିଭରସ୍ ଅର୍ଡ଼ର 1 C1 ସେଟାକୁ ମଧ୍ୟ କୁହାଯାଏ। ଦେଖନ୍ତୁ, ମାଂସାଶୀ ପ୍ରାଣୀ ଦୁଇ ପ୍ରକାର, ଗୋଟେ କାର୍ନିଭରସ୍ ଅର୍ଡ଼ର 1, ଅର୍ଡ଼ର 2। ତ ଆମେ ଅର୍ଡ଼ର 2ଟା ଦେଖିବା ଆଗକୁ। ତ କ'ଣ କ'ଣ ରହିଛନ୍ତି ନା ବିରାଡ଼ି, କୁକୁର, ସାପ, ସରୀସୃପ, ଏଗୁଡ଼ାକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କେଉଁଟା? ଦ୍ୱିତୀୟକ ଭକ୍ଷକର। ତାପରେ ତୃତୀୟକ ଭକ୍ଷକର କ'ଣ ନା ଯେଉଁ ଭକ୍ଷକ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଗ୍ରହଣ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ତୃତୀୟକ ଭକ୍ଷକ ବା କାର୍ନିଭରସ୍ 2 ବା C2 ମଧ୍ୟ କୁହାଯାଏ ବା ଟେରିଟୋରୀ କନଜ୍ୟୁମର ଆମେ କହିବା। ଏକ୍ଜାମ୍ପଲ୍ କ'ଣ ନା ବାଘ, ସିଂହ ଇତ୍ୟାଦି ରହିଲେ, ଯାହା ବଡ଼ ବଡ଼ ଜନ୍ତୁ। ତାପରେ ହେଲା ଅପଘଟକ ଡିକମ୍ପୋଜର। ଅପଘଟକ ଡିକମ୍ପୋଜର କ'ଣ ନା ଅପଘଟକ ମାନେ ପରଭୋଜୀ ସଂଶୋଜନ ବା ହେଟେରୋଟ୍ରଫିକ୍ କମ୍ପୋନେଣ୍ଟ, କିନ୍ତୁ ସେମାନଙ୍କ ଖାଦ୍ୟ ପାଇଁ ମୃତ ପ୍ରାଣୀ ଓ ଉଦ୍ଭିଦ ଉପରେ, ଜୈବ ବସ୍ତୁ ଉପରେ ନିର୍ଭର କରିଥାନ୍ତି। ଅପଘଟକ ମାନେ ଯେଉଁମାନେ ମରିଯାଇଥିବେ ତାଙ୍କରି ଖାଇବାକୁ ଖାଆନ୍ତି, ଯେମିତିକି ଆମର ବ୍ୟାକ୍ଟେରିଆ। ତ ଚାଲନ୍ତୁ ଦେଖିବା, ଅପଘଟକମାନଙ୍କ ମଧ୍ୟରେ ବୀଜାଣୁ ରହିଲେ ଯେଉଁଟା ବ୍ୟାକ୍ଟେରିଆ, କବକ ମାନେ ଫଞ୍ଜି, ପ୍ରତ୍ୟେକ ଏକକୋଷୀ ପ୍ରାଣୀ ମାନେ ପ୍ରୋଟୋଜୋଆ, ଏମାନେ ପ୍ରତ୍ୟେକ ମୃତ୍ତିକାଶୟ ବହୁକୋଷୀ ପ୍ରାଣୀ ଅନ୍ତର୍ଭୁକ୍ତ। କିଛି ପରିବେଶଭିତ୍ତ ଅଣୁଜୀବୀ ଯେଉଁଟା ବ୍ୟାକ୍ଟେରିଆ ଆଉ ଫଞ୍ଜିମାନଙ୍କ ପ୍ରାଥମିକ ଅପଘଟକ ଏବଂ ମେରୁଦଣ୍ଡୀୟ ପ୍ରାଣୀ ହେଉଛନ୍ତି କୃମି ଆଉ ଜିଆ, ଏମାନଙ୍କୁ ଦ୍ୱିତୀୟକ ଅପଘଟକ ମଧ୍ୟ କୁହାଯିବ। ଦେଖନ୍ତୁ, ଫାଷ୍ଟ ସୂର୍ଯ୍ୟ ଆଲୋକ ଆସିଲା, ସେଠୁ ଉତ୍ପାଦକ ଉଦ୍ଭିଦ କଲା, ଉଦ୍ଭିଦରୁ ପ୍ରାଥମିକ ଭକ୍ଷକ ଖାଇଲା, ତାପରେ ଦ୍ୱିତୀୟକ ଭକ୍ଷକ ଖାଇଲା, ତାପରେ ତୃତୀୟକ ଭକ୍ଷକ ଖାଇଲା, ତାପରେ ଅପଘଟକ ଖାଇଲା, ଲାଷ୍ଟକୁ କ'ଣ ହେଇଗଲା? ପୋଷକ କୁଣ୍ଡ ହେଇଗଲା। ଏଇଟା ହେଉଛି ଅପଘଟକ ପ୍ରକ୍ରିୟା। ଏଇଟାକୁ ଦେଖିଦେବେ ତ ଆପଣଙ୍କୁ ଏତେ କିଛି ପଢ଼ିବାକୁ ପଡ଼ିବନି।
ତାପରେ ଆସିଲା ଆମର ଅଜୈବିକ ଉପାଦାନ କ'ଣ ବା ଅବାୟୋଟିକ୍ କମ୍ପୋନେଣ୍ଟ କ'ଣ? ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ, ଯେମିତି ମାଟି, ପ୍ରାଣୀ, ପବନ, ପାଣି, ପବନ ଇତ୍ୟାଦି। ପରିବେଶର ଅଜୈବିକ ଉତ୍ପାଦନ ଗୁଡ଼ିକ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଦେଖନ୍ତୁ, ଫାଷ୍ଟ ହେଉଛି ଜଳବାୟୁ ଏବଂ ଏହାର ନିୟନ୍ତ୍ରଣ କରୁଥିବା କାରକ, ଯଥା ତାପମାତ୍ରା, ଆର୍ଦ୍ରତା ଇତ୍ୟାଦି। ତାପରେ ଦ୍ୱିତୀୟରେ କ'ଣ ଅଛି ନା ଜଳ, ଅଙ୍ଗାରକାମ୍ଳ, କାର୍ବନ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥ, ଯେଉଁଗୁଡ଼ିକ ଜୈବ ଭୂ ରାସାୟନିକ ଚକ୍ରରେ ଭାଗ ନିଅନ୍ତି, ଯେଉଁଟାକି ବାୟୋ ଜିଓ କେମିକାଲ ସାଇକଲ ଆମେ କହିଥାଉ। ତୃତୀୟରେ କ'ଣ ଅଛି ନା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଜୈବିକ ପଦାର୍ଥ, ଯାହା ଜୀବର ଶରୀର ଗଠନ କାର୍ଯ୍ୟ କରନ୍ତି ଓ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି। ଏତିକି ଥିଲା ଆମର ଏଇ ଚାପ୍ଟରଟା। ତ ଆର ଆହୁରି ବହୁତ ଚାପ୍ଟର, ମାନେ ଏଇ ଚାପ୍ଟରରେ ବହୁତ କ୍ଲାସ୍ ଆସିବ, ବହୁତ କ୍ଲାସ୍, ଦୁଇ ତିନିଟା, ଆହୁରି ଚାରିଟା ଖଣ୍ଡେ ଆସିବ। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ୟାକୁ ନୋଟ୍ ବନାନ୍ତୁ, ଗୋଟେ ଖାତା କରି ନିଅନ୍ତୁ, ନୋଟ୍ ବନାନ୍ତୁ। ଏନଭାରମେଣ୍ଟ ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣମାନଙ୍କୁ ପଢ଼ଉଛି, ଯେଉଁଟାକି ଆପଣମାନେ ଆଉ କେଉଁଠୁ ପଢ଼ିବା ଆବଶ୍ୟକତା ପଡ଼ିବନି। ବହୁତ ବୁକ୍ରୁ ମୁଁ ଇଂଲିଶ ମିଡ଼ିୟମ୍ ବୁକ୍ରୁ ତାକୁ ଓଡ଼ିଆ କରାଉଛି, ଓଡ଼ିଆ ମିଡ଼ିୟମ୍ ବୁକ୍ ବି ଅଛି। +3 ଲେବୁଲ୍ ଯାଏଁ ଯାହା ଅଛି ମୁଁ ସବୁ ଆପଣମାନଙ୍କ ପାଇଁକି ପଏଣ୍ଟ ବାଇ ପଏଣ୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.